ଜଣେ ବାପା ତା ଛୁଆକୁ ଦେଖା କରିବ ଆଇନ ଅନୁସାରେ, ଏଇଟାର ଆନ୍ସର ଆପଣ ମାନେ କହୁନାହାନ୍ତି, ଏଇଟାର କଣ ଆନ୍ସର?
କହୁଛନ୍ତି ବା ଆଇନ ଅନୁସାରେ।
ଆପଣ ମାନେ ତ ସମସ୍ତେ ଅଛନ୍ତି, ଛୁଆକୁ ଆସିକି ଦେଖା କରିବାରେ ପ୍ରୋବ୍ଲେମ କଣ ଅଛି? ଛୁଆକୁ ଆକ୍ଚୁଆଲି ନା ଛାଡିକି ଯିବାର ହିଁ କିଛି ରିଜନ ନଥିଲା। ଦେଖା କରିବାଟା ନା, ଏଇ ଯୋଉ ଜିନିଷ କହୁଛନ୍ତି ଦେଖା କରିବାଟା ଦୂରରେ ଥାଉ, ଛୁଆଟା ପରା ନିଜ ଛୁଆ।
ଆପଣ ଆପଣଙ୍କ ପରିବାର ସହିତ ରହିବେ ଯଦି
ପରିବାର ସହିତ ରହିବେ ନା ଡିଭୋର୍ସ ହେଲା ପରେ ଯଦି ଆପ୍ଲାଏ କରିଛନ୍ତି, ତାପରେ ଆପଣ ଡିଭୋର୍ସକୁ ମାନିବେ ନା ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଫର୍ଷ୍ଟ ଟାଇମ ତାଙ୍କ ମାନେ ସିଏ ସେଦିନ ବି ମୁଁ ଜାଣିଥିଲି ଗଲ୍ଫ କ୍ଲବରେ ତ ସେ କହିଥିଲେ ସେ ଡିଭୋର୍ସ ଫାଇଲ୍ କରିଛନ୍ତି ବୋଲି, କିନ୍ତୁ ମୋ ମନରେ ଗୋଟେ ଆଶା ଥିଲା ଯେ ନାଇଁ, ରିକନସାଇଲ ହବ, ଯୋଉଥିଲାଗି କି ମୁଁ 90 ଡେଜ୍ ପାଖାପାଖି ଏବେ ହବାକୁ ଯାଉଛି, ମୁଁ ୱେଟ୍ କରିଥିଲି। ଆଣ୍ଡ ରିକନସାଇଲ ମୁଁ କାଲି ବି ସେଇ ଜିନିଷ ହିଁ କହୁଥିଲି ଯେ ରିକନସାଇଲର ଏଭ୍ରି ଷ୍ଟେଜ ଯାହା ହବା କଥା ମୁଁ ସବୁ ଷ୍ଟେପ୍ ସବୁ ଆଡକୁ ଦେଖି ସାରିଲିଣି, ସବୁ ଆଡକୁ ଚେଷ୍ଟା ବି ବହୁତ ଚେଷ୍ଟା କରିଛି। ଆଜିକା ଡେଟ୍ରେ ବି ମୁଁ କହୁଛି, ଯଦି ମୁଁ 100 ଷ୍ଟେପ୍ସ ଆଗକୁ ନିଏ ନା, ସେ ଯଦି ଗୋଟିଏ ଷ୍ଟେପ୍ ଆଗକୁ ନିଅନ୍ତେ ଘରଟା ରହିଯାଆନ୍ତା। କାହିଁକିନା ଘର ଭାଙ୍ଗିବାର ରିଜନ ହିଁ କିଛି ନାହିଁ, କିଛି ବି ରିଜନ ନାହିଁ। ଗୋଟେ ଛୁଆଟା ସଫର ହୁଅନ୍ତାନି, ସିଏ କାହିଁକି ଗୋଟେ ଷ୍ଟ୍ରେସଫୁଲ ଲାଇଫ ବଞ୍ଚିବ?
ତ ଆପଣ ଚାହୁଁଛନ୍ତି ସମାଧାନ ହେଇଯିବ ବୋଲି?
ହଁ, ନିଶ୍ଚିତ ଭାବେ ଚାହିଁବି ମୁଁ ସମାଧାନ ହେଇଯାଉ। କାହିଁକି ନା ଆପଣ ନିଜେ ଭାବନ୍ତୁ, ସ୍ତ୍ରୀ ହସ୍ପିଟାଲ ବେଡ୍ରେ, ସ୍ତ୍ରୀ ପୋଷ୍ଟପାର୍ଟମ ଷ୍ଟେଜରେ ପଡିଛି, ସିଜରିଆନ ଡେଲିଭରି ହେଇଛି, ଛୁଆଟେ ଗୋଟେ କଅଁଳ ଛୁଆଟେ ଅଛି, ବାପା ଯାଇକି ଡିଭୋର୍ସ ଫାଇଲ୍ କରୁଛି। ଆପଣ ନିଜେ ଭାବନ୍ତୁ, ବାପା ଯାଇକି ଏୟାରଫିଲ୍ଡ ଥାନାରେ ପହଞ୍ଚି ଯାଉଛି, ତା ପ୍ରତି କଣ କ୍ରୁଏଲିଟି ହେଇଯାଉଛି ସାର୍? କ୍ରୁଏଲିଟି ତ ମୋ ପ୍ରତି ହେଇଛି, ମୋ ଛୁଆ ପ୍ରତି ହେଇଛି।
ଆପଣ ଭଲ ପାଇକି ବାହା ହେଇଥିଲେ, ତ ତାପରେ ଆପଣ କଣ ଭାବିବେ କି ଏଇ ଯୋଉ ସବୁ ଘଟଣା ଘଟିଲା ୟା ପରେ ଭଲ ପାଇବାଟା ଭୁଲ ନା ଭଲ ପାଇକି ବାହା ହେବାଟା ଭୁଲ?
ଦେଖନ୍ତୁ, ବାହାଘର ଶୁଣନ୍ତୁ, ମ୍ୟାରେଜ ହେଲା ଗୋଟେ ଇନଷ୍ଟିଟ୍ୟୁସନ। ବାହାଘର ଭଲ ପାଇକି ହଉ କି ବାହାଘର ଗୋଟେ ଆରେଞ୍ଜ ମ୍ୟାରେଜ ହଉ, ଯାହା ବି ହଉ, ଆମେ ବାହା ହେଇଛୁ ବେଦୀରେ, ଏଇଟା ସତ। କେବେ ବି ଗୋଟେ ସ୍ତ୍ରୀ ଚାହିଁବନି ଯେ ତା ସ୍ୱାମୀ କାଲି ସକାଳୁ ବନ୍ଧା ହେଇକି ଯାଉ କି ତା ସ୍ୱାମୀ କାଲି ସକାଳୁ ଜେଲ୍ ଯାଉ କି କାଲି ତା ସ୍ୱାମୀ ଥାନାକୁ ଯାଉ। ଆଫ୍ଟର ପାଖାପାଖି 90 ଦିନ ଅପେକ୍ଷା ମୁଁ କଲି। 90 ଦିନ ଭିତରେ ମୁଁ ବହୁତ ଚେଷ୍ଟା କରିଛି ଯେତିକି ମୋ ମାଧ୍ୟମରେ ହେଇପାରିବ, ଯାହା ସର୍ତ୍ତ ସେ ରଖିବେ, ଯାହା କଣ୍ଡିସନ ସେ ରଖିବେ, ଏଭ୍ରିଥିଙ୍ଗ ମୁଁ ସବୁ ଜିନିଷ ପାଇଁ ଟ୍ରାଏ କରିଛି। କିନ୍ତୁ ପରେ ଯେତେବେଳେ ସିଚୁଏସନ ଅସମ୍ଭାଳ ହେଇଗଲା, ସେତେବେଳେ ଥାନାକୁ ଗଲି ଏଫଆଇଆରଟା ଦବା ପାଇଁ। ଆଣ୍ଡ ଆଜି ମତେ ଏତେ ଖରାପ ଫିଲ୍ ହଉଛି, ଆଜି ମୁଁ ଥାନାକୁ ମାନେ ମୋ ହଜବେଣ୍ଡଙ୍କର ବାଇଟ୍ ଯୋଉଟା ମୁଁ ଶୁଣୁଥିଲି, ସେଇଥିରେ ସେ କହିଛନ୍ତି ସେ ଏୟାରଫିଲ୍ଡ ଥାନାରେ ଦେଇଛନ୍ତି ରିଟର୍ନ ଆପ୍ଲିକେସନ ଆଉ ସିଏ ଡିଭୋର୍ସ ଫାଇଲ୍ କରିଛନ୍ତି ସେ ସମୟରେ, ଯୋଉ ସମୟରେ କି 10 ତାରିଖ ଦିନ ସେ ଛୁଆକୁ ଛାଡିକି ଯାଇଛନ୍ତି, ମିଡ୍ ମେରେ ସେ ଦେଇଛନ୍ତି। Just imagine, mid May in the sense May 15th। ଛୁଆ ଡିସଚାର୍ଜ ହେଲା, ଛୁଆ ଆଉ ମୁଁ ଡିସଚାର୍ଜ ହେଇଛୁ ହସ୍ପିଟାଲ 11 ତାରିଖ ଦିନ। ମୋ ଷ୍ଟିଚେସର କଣ୍ଡିସନ ଠିକ ନଥିଲା, 2 ଡେଜ୍ ରିକ୍ୱାର ପଡିଲା ଆଉଥରେ ଡ୍ରେସିଂ ପାଇଁ ତାକୁ। ସେ ଛୁଆର କଣ୍ଡିସନ ମୋ କଣ୍ଡିସନ କଣ ନ ଜାଣିକି ସେ କିଛି କମ୍ୟୁନିକେସନ ହିଁ ରଖିନାହାନ୍ତି। କହିଲେ ନା, ମୋରାଲ ଓବ୍ଲିଗେସନ ବୋଲି ଜିନିଷଟା ହିଁ ନାହିଁ। ସେ ଯାଇକି 15 ତାରିଖ ହେଲା ବେଳକୁ ଡିଭୋର୍ସ ଫାଇଲ୍ କରିଦେଲେଣି, ଥାନାରେ ଏଫଆଇଆର ଦେଇଦେଲେଣି। ଆଉ ସେ ଯୋଉ ଏଫଆଇଆରଟା କି ମୁଁ ଆଜି ଫର ଦ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ନା, ତାର କୌଣସି ମୋ ପାଖକୁ କିଛି କଲ୍ ଆସିଛି ଥାନାରୁ ନା କିଛି, ମୁଁ କିଛି ବି ଜାଣିନି ସେ ବିଷୟରେ।
ବାହାଘର ପୂର୍ବରୁ ଶ୍ୱଶୁରଙ୍କର ଡେଥ୍ ହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ କହୁଛନ୍ତି କି ଶାଶୁ ଆଉ ନଣନ୍ଦ ଆପଣଙ୍କୁ ଟର୍ଚର କରୁଥିଲେ ବୋଲିକା, ଏବଂ ଭଉଣୀ ପାଖରେ ଭାଇର ଆବଶ୍ୟକତା ରହିଥାଏ, ମା ପାଖରେ ମଧ୍ୟ ପୁଅର ଆବଶ୍ୟକତା ରହିଥାଏ, ତ ସେଇ ଟାଇମରେ ଆପଣ କାହିଁ ଭାବିଲେ କି କାଳେ ଆପଣଙ୍କ ସ୍ୱାମୀ ଆପଣଙ୍କଠୁ ଚାଲି ଯାଉଛନ୍ତି, ସେମାନଙ୍କୁ ଟିକେ ଅଧିକ କେୟାର ନଉଛନ୍ତି?
ମୁଁ ମ୍ୟାଡାମ ଦେଖନ୍ତୁ, ମୁଁ କେବେ ବି ଭାବିନି ମୋ ସ୍ୱାମୀ ମୋ ପାଖକୁ ଚାଲି ଯାଉଛନ୍ତି ବୋଲି। ମୁଁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗର୍ଲ। ମୁଁ କେବେ ବି ଚାହିଁ ମାନେ ମୁଁ ଏ ମେଣ୍ଟାଲିଟିଟା ନା, ଏଇଟା ବହୁତ ସଂକୀର୍ଣ୍ଣ ମାନସିକତା ଯୋଉଟା କି ମୋ ଭିତରେ ଆଦୌ ନାହିଁ। ମୁଁ ସବୁବେଳେ ଇନଫ୍ୟାକ୍ଟ ଗଲ୍ଫ କ୍ଲବ ଆଗରେ ମୋର ମନ ଅଛି, ମୁଁ ମୋ ହଜବେଣ୍ଡକୁ ନିଜେ କହିଛି ଯେ ଯଦି ମା କିମ୍ବା ତମ ଭଉଣୀଙ୍କୁ ମୋ ଲାଗି ଯଦି କିଛି ଦିକ୍କତ ହଉଛି, ମୋ ଲାଗି ଯଦି କିଛି ପ୍ରୋବ୍ଲେମ ହଉଛି, ତାହେଲେ ମୁଁ ନିଜେ ଦୂରକୁ ପଳେଇବି ଟ୍ରାନ୍ସଫର ହେଇକି, ଛୁଆକୁ ବି ନେଇକି ଯିବି। ତମେ ଛୁଆକୁ ଆଟଲିଷ୍ଟ ଆସିକି ମଝିରେ ଥରେ ଥରେ ଦେଖା ତ କରିଦେଇ ପାରିବ ନା, ଛୁଆ ଜାଣିବ ଅନ୍ତତଃ ମୋ ବାପା ଇଏ, ମୋ ବାପା ମୋ ପାଇଁ କିଛି କାମ କରୁଛି। ବଟ୍ ନା, ସେଇଟାକୁ ବି ସେ ମନା କରିଦେଲେ। ଆପଣ ଭାବନ୍ତୁ, ମୁଁ ମାନେ ନିଜକୁ ସରେଣ୍ଡର କରିକି ଯୋଉ ସ୍ତର ପର୍ଯ୍ୟନ୍ତ, ମୁଁ ଆଜି ବି କହୁଛି, ଯୋଉ ସ୍ତର ପର୍ଯ୍ୟନ୍ତ ରିକନସାଇଲ ହେଇପାରିବ ମୁଁ ସବୁ ଚେଷ୍ଟା କଲି। ବାଧ୍ୟ ହେଇକି ଯେତେବେଳେ ଏତେ ହାର ଆସିଲି, ବାଧ୍ୟ ହେଇକି ମୁଁ ଥାନାକୁ ଯାଇଛି। ମୋ ପାଖରେ ଆଉ କିଛି ଅପସନ ନଥିଲା।
ଆପଣଙ୍କ ନଣନ୍ଦ କୋଉଠି ରହୁଛନ୍ତି?
ନଣନ୍ଦ ଦିଲ୍ଲୀରେ ପ୍ରିପାରେସନ କରେ, ସେ ଭୁବନେଶ୍ୱର ଆସେ ଆଣ୍ଡ କଲ୍ ସେମାନଙ୍କର ଡେଲି ଚାଲେ ଫୋନରେ ବହୁତ ଘଣ୍ଟା ଘଣ୍ଟା ସମୟ ଧରିକି।
ଯଦି ଦିଲ୍ଲୀରେ ରହୁଥିଲେ, ଭୁବନେଶ୍ୱର ତ କିଛି ସମୟ ପାଇଁ ଆସୁଥିବେ।
ନା, ଭୁବନେଶ୍ୱର ସେ ଆସେ କଲ୍ରେ। ସେପଟକୁ କଲ୍ ଆସିବ, ଏପଟେ ହଜବେଣ୍ଡ ଫ୍ରଷ୍ଟ୍ରେଟ୍ ହେବେ, କଲ୍ରେ ତାଙ୍କୁ କହିବେ ତୁ କାହିଁକି ଯାଇଛୁ ତା ସହିତ, ତୁ କାହିଁକି ଆଜି ଏଇଟା କରୁଛୁ, ତୁ କାହିଁକି ଆଜି ସେଟା କରୁଛୁ, ସବୁ କଲ୍ରେ ଥ୍ରେଟନିଂ ଚାଲେ ପୁରା କଲ୍ରେ।
ଆଚ୍ଛା, କଲରେ ହିଁ ଯାହା
ହଁ, କଲ୍ରେ ବହୁତ ହେଇଛି। ସେ ଆସିଥିଲେ ବି, ମଝିରେ ଆସିଥିଲେ ବି ସେ। ଇଭେନ୍ ଯୋଉଦିନ ଛୁଆ ଜନ୍ମ ହେଇଛି, ମୁଁ କହୁଛି ନା, 7 ତାରିଖରୁ ହଜବେଣ୍ଡକୁ କଣ୍ଟିନ୍ୟୁ କଲ୍ ଆସିଛି। ହଜବେଣ୍ଡଙ୍କ ପାଖରେ ଅପସନ, ମାନେ ମୁଁ ହଜବେଣ୍ଡକୁ ପଚାରିଛି ବି ସେ ଟାଇମରେ ଯେ କଣ ହେଲା, କିଏ ଫୋନ କରୁଛି, ଏତେ ଏତେ ସମୟ କଣ ହେଇଛି, କଣ ହେଇଛି ମତେ ତ କୁହ। ସେ ଟେନ୍ସ ଥିଲେ, ମତେ ଲାଗୁଥିଲା ଯାହା, କଣ ହେଇଛି ତ ମତେ କୁହ। ସେ କହିଲେ ତୁ ଏ ଭିତରେ ପଶନି। କଣ୍ଟିନ୍ୟୁ କଲ୍, ତାପରେ ସେ ଜଷ୍ଟ ଛାଡ଼ି ଦେଇକି ପଳେଇଲେ।
ମେଡିକାଲ କେସ୍ ଠାରୁ ଆରମ୍ଭ କରିକି ଆପଣ ଏଇ ଯୋଉ ଆଶ୍ରୟ ନେଇଛନ୍ତି, ଆଇନ କି ହାତକୁ ନେଲେ ନା ପୂର୍ବରୁ କିଛି ଘଟଣା କିଛି ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କ ଭିତରେ ହେଇଥିଲା କି ନା ଏଇ ମେଡିକାଲ କେସ୍ ପରଠାରୁ ଆପଣ ଆସିଲେ?
ମେଡିକାଲରୁ ହିଁ ଫର the first time ମୁଁ ଆସିକି ଏବେ ଏଇଠି ଯୋଉମାନେ ଥାନାରେ କମ୍ପ୍ଲେନଟା ମୋର ଦେଲି। ବହୁତ ଦିନ ୱେଟ୍ କରିସାରିଲା ପରେ ହିଁ ଦେଇଛି ସାର୍, ବହୁତ ଚେଷ୍ଟା କରିଛି, ତାପରେ ଦେଇଛି। ଆଉ ଆଜି ଫର the first time ମୁଁ କହୁଛି ନା, ଫର the first time ମୁଁ ଜାଣିବାକୁ ପାଇଲି ଯେ ହଜବେଣ୍ଡ ମେ ମାସରେ ହିଁ ଯେବେ ଛୁଆ ହେଇଛି ତାପରେ ହିଁ ସେ ଯାଇକି କେତେବେଳେ ଏୟାରଫିଲ୍ଡ ଥାନାରେ ଏଫଆଇଆର ଗୋଟେ କଣ ଗୋଟେ ଦେଇ ଦେଇଛନ୍ତି। ସେ ଯୋଉଟା କହିଲେ ଆଣ୍ଡ କଣ ଦେଇଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କ ମାନେ ସିଏ ସେଦିନ ଗଲ୍ଫ କ୍ଲବରେ ଶୁଣିଥିଲି, ଆଜି ମିଡିଆ ଇଏରେ ବି ଶୁଣିଲି ଯେ ସିଏ ଡିଭୋର୍ସ ଫାଇଲ୍ କରିଛନ୍ତି।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍, ଅପିଲ କ'ଣ ରହିବ? ପ୍ରେସ୍ ମିଟ୍ କ'ଣ ଅପିଲ କରିବେ?
ଆପଣ ସ୍ୱାମୀଙ୍କୁ
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷକୁ ମାନିଛି ମୋ ଛୁଆ ବେଳଠୁ, ଧର୍ମ ରକ୍ଷତି ରଖିଥାଅ। ଯଦି ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ବାସ୍। ଆଉ ମୋ ହଜବେଣ୍ଡ ଯଦି ଡିଭୋର୍ସ ଫାଇଲ୍ କରୁଛନ୍ତି, ମୁଁ ତାକୁ କଣ୍ଟେଷ୍ଟ ତ ନିଶ୍ଚିତ କରିବି। Then let's court will decide.